ଇଲେକ୍ସନ ବଜାର ଯାହା ହେଲା ହେଲା, ଆମ ଭିତରେ ଯାହା ମନ ମାଳିନ୍ୟ ଥିଲା ତାକୁ ଆମେ ତୁଟେଇ ଦେବା। ତମେ ତ ଯାହା ମୋତେ ମାରିଥିଲ ମାରିଥିଲ, ମୁଁ ସେଇଟା ସବୁ ଭୁଲି ଯାଇଛି, ବୁଝିପାରୁଛ ନା? ଇଲେକ୍ସନ ପାଇଁ ତମେ ସବୁ ଭୁଲିଛ ନା ଭୁଲିନ?
ଭୁଲି ଯାଇଛୁ।
ତୋରି ପାଇଁ ଶଳାଟି ମୁଁ ମାଡ଼ ଖାଇନି, ବୁଝିପାରୁଛ ନା?
ମୁଁ କଣ କନି?
ଆଉ ତୁ ତ ନାଉ ନବା।
ତମ ନିଜ ଦଳ ନିଜକୁ ମାଇଲେ, ମୁଁ କଣ କନି? ମୁଁ ତ ନାଉ କଥା ଆମେ ଭାବୁଥିଲେ ନା।
ଇଏ ଶଳା ବୁଝିପାରିଲେନି, ମୋତେ ମାଇଲେ।
ଆମେ କେମିତି ବୁଝିବୁ? ଆମେ କେମିତି ବୁଝିବୁ?
କେମିତି ବୁଝିବ ମାନେ?
କେମିତି ବୁଝିବୁ କହୁନ?
ତମେ ଆଉ ଯଦି ନ ବୁଝିଲେ ମାଇଲେ କାଇଁ?
ସିଏ ଅପୋଜିଟ୍ ଦଳରେ ଥିଲା। ଆଉ ତୁମେ ତାକୁ କୁଣ୍ଡା କୁଣ୍ଡି କରୁଥିଲ, ତୁମେ ଚାଲିଛି କୁଣ୍ଡା କୁଣ୍ଡି, ଆମେ ଦେଖିନୁ, ଆମେ ଜାଣିନୁ।
ମୁଁ ତାହେଲେ ଯାହାକୁ କୁଣ୍ଡେଇବି ମୁଁ ତା ଦଳ।
ହଁ, ବର୍ତ୍ତମାନ ଇଲେକ୍ସନ ଟାଇମ୍, ଇଲେକ୍ସନ ଟାଇମ୍ ତୁମେ ଯାଇ ତା ହାତରେ ମିଶି କେମିତି ତାକୁ? ତୁମେ ନାଉ ବେପାର, ତୁମ ବେପାର ସହିତ ଆମେ କେମିତି ମିଶିବୁ? ତୁମେ ଦେଖେ, ତୁମ କୁଣ୍ଡା କୁଣ୍ଡି ଚାଲିଛି ତୁମର।
ହଉ, ଯାହା ହେଲା ହେଲା। ଟଙ୍କା 50,000 ଦେମି, 50,000। ହେଲା, ମୋ ଦଳକୁ ପଳେଇ ଆସିବ।
ମୁଁ ତୁମ ଦଳରେ ଥିଲିନି କି?
ଥିଲୁ ତ, ମାରିଥିଲୁ କାହିଁକି?
ତୁମେ ଯାଉଥିଲ କାହିଁକି ଅପୋଜିଟ୍ ଦଳକୁ?
ତୁ ଶଳାଟା ମାଡ଼ ଖାଇ ଅପୋଜିଟ୍ ଦଳ, ତା ନାଉ ବେପାର ଆମେ କରୁଥିଲୁ, ଅପୋଜିଟ୍ ଦଳ।
ଆମେ ତାହେଲେ ନାଉ ବେପାର କରିବୁ?
ନା, ସିଏ ଅପୋଜିଟ୍ ଦଳ ଏବେ ବି ଅଛି ନା? ନା ତାକୁ କିଣିଛ?
ସିଏ ଅପୋଜିଟ୍ ଦଳ, ୟାକୁ କିଣା ହବ।
କିଣିକି ଆଣ। ମୁଁ ତୁମ ଦଳ ଥିନି, ଆଉ ତୁମେ ଦବ ପଇସା।
ପଇସା ନେବୁ?
ଆଉ ପଇସା ନେବିନି?
ନବୁ? ମୋ ଦଳ ରହି ପଇସା କଣ ନେବ?
ଦବନି ପଇସା ଦବନି। ହଉ, ଛାଡ଼, ନଦିଅ ନଦିଅ, ଛାଡ଼, ଚଳିବ।
ଭୋଟ ଦେବୁନି?
ହଁ, ଭୋଟ ଦେବେନି। କି ଚିହ୍ନ କଣ? ବଟକରା।
ଠିକ ଅଛି। ଚିହ୍ନ ଜାଣିନୁ ଏପର୍ଯ୍ୟନ୍ତ?
ମୋର ବଟକରା ଚିହ୍ନ ବା।
ତୋ ଚିହ୍ନ ଏପର୍ଯ୍ୟନ୍ତ କନଫର୍ମ?
ହଁ, ଆମର ବଟକରା ଚିହ୍ନ, ଛାଡ଼।
ଦଳର କର୍ମୀ ଏତେ ତ ଚିହ୍ନ ଜାଣିନି।
ଆଉ ତୁ ପେ ପେ ନା, ତୁ ଟଙ୍କା 30ର ରାଜି ହ।
50।
ନା, 30 କ'ଣ? 30 କ'ଣ? 10 ଟଙ୍କାରେ ଆସିବ ଯଦି ଆସ, ଆମେ ଏତେ ପାର୍ସଲ।
10 ଟଙ୍କା 10,000।
10 ଟଙ୍କା 10,000।
10 ଟଙ୍କା ସା ପାନ ଖଣ୍ଡି
ହେଲା କ'ଣ? ତା ମୁଣ୍ଡ କେତେ?
ଶୁଣ ଶୁଣ ସନାଇ, ମୁଁ 50 ତଳକୁ ଖସିବା ଲୋକ ନୁହଁ।
ତା ମୁଣ୍ଡ କେତେ? ତାକୁ ତାକୁ 50 ମାନେ ଆମେ ଲକ୍ଷେ।
ତମ ପାଇଁ ନହେଲେ- ଶୁଣ, ତମ ପାଇଁ ମୁଁ 30,000।
ନା, ସିଏ 50 ଦେବ ନା, ଆମେ ବି ଲକ୍ଷେ।
30ରୁ ଆଉ ତଳକୁ ଖସିବି।
ହଉ ଛାଡ଼, ତମ କଥା ବୁଝିଦେବି।
ବୁଝିବା କଣ ବୁଝିଦେବ?
ଏ ସନାରୀ, ଏ ଏଠି କଣ ଚାଲିଛି? ଆଁ? ତମେ ସବୁ ଅଲଗା ଦଳ ପଳେଇକି ମୁଁ କଣ ଏକୁଟିଆ ନାମ ନେବି? ନାମ ନେବି?
ୟାକୁ କି ଭୂତ ଭାବିଛି କଣ? ଅଲଗା ଦଳ, ଅଲଗା ଦଳ, ଏଇଟା ଅଲଗା ଦଳ ନା? ମୁଁ ରେଡି ହେଇକି ଆଇଲି। କ୍ୟାମ୍ପେନିଂ ଚାଲିଛି ବା।
କ୍ୟାମ୍ପେନିଂ ଯିବ।
ତୁ କୋଉଠି ଥିଲୁ?
ଇଏ ସବୁ ଆଇଲେନି ତ।
ତୁ କୋଉଠି ଥିଲୁ?
ମୁଁ ଯାଇଥିଲି।
ତତେ ମୁଁ କେତେବେଳୁ ଫୋନ କଲି, ଯା ବାଟି ଯାଇଥିଲୁ ମତେ ବି।
କଣ କହିଥିଲ? ହଁ, ନାଇଁ।
ନା, ପିଇନେ।
ଛାଡ଼ି ଦେଇଛି।
ହଉ, ଆମେ ବର୍ତ୍ତମାନ ଡୋର ଟୁ ଡୋର ବୁଲିବା। ଆଉ 2 ଦିନ ପରେ ଇଲେକ୍ସନ, ଲୋକଙ୍କୁ ଯାଇକି
ଆମର ପୁସିଂ କାର୍ଡ କାଇଁ?
ବଜେଟ୍ ସର୍ଟ, ପୁସିଂ କାର୍ଡ କିଛି ନା, ଆମେ କହିବା।
କହିବା।
ହଁ, ଆମେ ସ୍ୱାଧୀନ ପ୍ରାର୍ଥୀ, ପଇସା କାଇଁ କିଏ ଦଉଛି? କେହି ଦଉନା, ନିଜ ହାତରୁ ପଇସା ଖର୍ଚ୍ଚ। ମୋ କତିରେ ବି ଏତେ ନାହିଁ, ବାଙ୍ଗାଲୋରରୁ ଯାହା ରୋଜଗାର କରିକି ଆଣିଥିଲି ସଇଲାଣି।
ଆମ ପତାକା?
ପତାକା ଠାକୁରଙ୍କ ପତାକା ନେଇଯାଇଛି, ସେ ଠାକୁରଙ୍କ ପତାକା ଧରିକି ଆମେ ବୁଲିବା।
10 ଟଙ୍କା ଲେଖା ସେ କହୁଥିଲା, ଆମେ 8 ଟଙ୍କା ଆଣିଛୁ, 2 ଟଙ୍କା କମେଇଛୁ।
ଚଳିବ, ଚାଲ।
ବଜେଟ୍ ସର୍ଟ ଆଉ। ଆମର ଭାଇ ମାତାଲି ଭାଇ ଜିନ୍ଦାବାଦ। ଭୋଟ ଦବ କୋଉଠି? ଭୋଟ ଦବ କୋଉଠି? ଆମ ଭାଇ ସନା ଭାଇ ଜିନ୍ଦାବାଦ। ଆମର ଭାଇ ସନା ଭାଇ ଜିନ୍ଦାବାଦ।
ସମୀ ସେବିର ମାଳ କାଇଁ?
ମାଳ ଆମର ନାହିଁ।
ଆଉ?
ବଜେଟ୍ ସର୍ଟ। ଗେଣ୍ଡୁ ଫୁଲ କେତେ ଟଙ୍କା ଦେଇ କିଣିବୁ?
ତ ମୋ କଥା 10 ଟଙ୍କା ଥିଲା, ମୁଁ ମାଳ ନେଇକି ଆଇଛି, ତା କଥା ପଇସା ନାହିଁ।
ଏଟା ପୁଣି ଏଟା ପୁଣି ଗେଣ୍ଡୁ ମାଳ original- ଏଟା ପୁଣି ଅରିଜିନାଲ ଗେଣ୍ଡୁ ମାଳ ନୁହେଁ।
ଯଦି ତୁମେ ପଇସା ପତ୍ର ନାହିଁ, ଇଲେକ୍ସନ ଲଢୁଛ କାଇଁ?
ଏଟା ପୁଣି ଅରିଜିନାଲ ଗେଣ୍ଡୁ ମାଳ ନୁହେଁ।
ତା କଥା ପଇସା ନାହିଁ, ସେ ଇଲେକ୍ସନ ଲଢିପାରିବ
ନା।
ବେଇ।
ମାଳ ବି ନାହିଁ।
ଏଟା ଜାଣିଛ ନା, ଅରିଜିନାଲ ଗେଣ୍ଡୁ ମାଳ ନୁହେଁ, ପ୍ଲାଷ୍ଟିକ ଶୁଖିଯିବ, ଶୁଖିଯିବ, ସେଇଥିପାଇଁ ଆମେ କିଣିଦେଇଛୁ।
ମୁଁ ଜାଣିଛି। ନହେଲେ ଏଇଭଳିଆ ପକେଇ ବୁଲ।
ହଁ।
ଏଇଭଳିଆ ଚାଲ।
ବୁଲିମୁ।
ଆଉ ମାଳ ନାହିଁ ତ?
ମାଳ ନାହିଁ ତ ଚଳିବ।
ଗୋଟିଏ ମାଳ ହଁ ଦିଅନ, ଚଳ ସେଇ ଅଞ୍ଚଳ।
ଚାଲ।
ହଉ, ଚାଲ ଚାଲ ରେ ଚାଲ।
ସରପଞ୍ଚ
ଭାଇ ଜିନ୍ଦାବାଦ। ଭୋଟ ଦବ କୋଉଠି?
ମୁଁ ଏଥର ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛି, ଆଉ ଆପଣଙ୍କର ଗାଁର କଲ୍ୟାଣ ଉନ୍ନତି ପାଇଁ ସେ ଦାୟିତ୍ୱ ମଧ୍ୟ ମୁଁ ନେଇଛି। ଆଉ ମୋତେ ଟିକେ ଭୋଟ ଦେବେ, ଖଣ୍ଡେ ଖଣ୍ଡେ ଭୋଟ ଦେବେ। ଆମର ଏ ସମିତି ତାର ଶୈଳୀ ଚିହ୍ନ, ମୋର ବଟକରା ଚିହ୍ନ। ଆଉ ମୋତେ ଟିକେ ଭୋଟ ଦେବେ, ଜୟଯୁକ୍ତ କରିବେ। ଆପଣଙ୍କର କ'ଣ ଅସୁବିଧା ମୋତେ କୁହନ୍ତୁ, ଆପଣଙ୍କ ଅସୁବିଧାର ମୁଁ ସମାଧାନ କରିବି। ଆଜ୍ଞା, ରହିଲି।
ଭୋଟ ଦବ କୋଉଠି? ପୁଣି ସମିତି ମାଳ କରିଛି। ଏ ମାଳ ହଁ, ଆସ ଆସ, ଚାଲ ଚାଲ ଚାଲ। ଭୋଟ ଦବ କୋଉଠି?
ଏ ବୁଢା ବାବା କି ଚାଲ। ବୁଢା ବାବା, ନମସ୍କାର।
ନମସ୍କାର।
ଆଜ୍ଞା ସରପଞ୍ଚ ପ୍ରାର୍ଥୀ।
ମୁଁ ସମିତି ସଭ୍ୟ।
ଆମର ଚିହ୍ନ ବଟକରା ଚିହ୍ନ।
ମୋ ଚିହ୍ନ ଥଳି।
ଆଉ ତେଣୁ କରି ଆମକୁ ଭୋଟ ଦେବେ। ତମର ଭତ୍ତା ହେଇଛି ନା? ହେଇଛି।
କେତେ, 500 ନା 700? 500। ଆଉ 200 ବଢେଇ ଦବୁ, ଆମେ ଜିତେଇଲେ ହେଲା।
ସେ ପା ହସୁଥିବେ, ତାର ବଢି ଯାଇଛି। ହଉ ମଉସା, ଆମକୁ ଭୋଟ ଦବ ହେଲା।
କହିଛ ନା?
ବଟକରା ଚିହ୍ନ, ଥଳି ଚିହ୍ନ ହେଲା।
ଯାଇ ବଟନ ଦବ କୁଟି ହେଲା, ଥଳିରେ ଦବ ମୁଠି।
আমার ଭାଇ ତୁମର ଭାଇ ସନା ଭାଇ ଜିନ୍ଦାବାଦ। ସ୍ୱାମୀ ସେ ଭାଇ ପୁଣି ମାଳ।
ସ୍ୱାମୀ ସଭ୍ୟ ମାଳ।
ଆଜ୍ଞା ନମସ୍କାର। ଆମେ ଆଜ୍ଞା ସରପଞ୍ଚ ପ୍ରାର୍ଥୀ, ଇଏ ହେଲା ସମିତି ସଭ୍ୟ ପ୍ରାର୍ଥୀ। ମୋର ଚିହ୍ନ ବଟକରା, ୟାର ଚିହ୍ନ ଥଳି। ଆମକୁ ଜୟଯୁକ୍ତ କରିବେ ଖଣ୍ଡ ଖଣ୍ଡେ ଭୋଟ ଦେଇ।
ଭୋଟ କାହିଁକି ଦେବା?
କଣ ଅସୁବିଧା କଣ?
ଅସୁବିଧା ବହୁତ ରହିଛି।
କି ଅସୁବିଧା କଣ?
ଇନ୍ଦିରା ଆବାସ ହେଇନାହିଁ କି? ଇନ୍ଦିରା ଆବାସ।
ରାସ୍ତା କାମ ହେଇପାରୁନି।
ହବ।
ହବ।
ହବ ଆମର
ଘରେ ସନା ହେଇକି ଜିତେଇକି ଦେଖ।
ଏଇଟା ଯାଇକି ଆନ୍ଧ୍ରରେ ନାଗିବ।
କୋଉ ରାସ୍ତା କାମଟା ହବ?
ଏଇ ଚଉ ରାସ୍ତା କାମ।
ନାଇଁ ନାଇଁ, ତାର ଗୋଟେ ଅସୁବିଧା ରହୁଛି।
କଣ?
ରେସନ କାର୍ଡ ଚାଉଳ ମିଳୁନି।
ଚାଉଳ ମିଳୁନି? କରିଦେବା। କେତେ କିଲୋ ଚାଉଳ ଦରକାର?
25 କିଲୋ।
25 କିଲୋ। ଗହମ କେତେ?
20 କିଲୋ।
କିରୋସିନ କେତେ? ଖାତା ଲେଖିବେ, ସବୁ କଣ ହବ ହେଲା। ଆମକୁ ଖାଲି ଭୋଟ ଦେଇକି ରହିଲି ଆଜ୍ଞା।
ବାସ୍।
ମାଉସୀ ନମସ୍କାର।
ନମସ୍କାର।
ବାଟ ଧୁଳି ନେବେ। ଆମର ଚିହ୍ନ ବଟକରା ଚିହ୍ନ, ୟାର ଚିହ୍ନ ଥଳି। ତେଣୁକରି ଆମକୁ ଖଣ୍ଡିଏ ଖଣ୍ଡିଏ ଭୋଟ ଦେଇ ଜୟଯୁକ୍ତ କରାଇବେ। ଆଉ ଆପଣଙ୍କର କିଛି ଅସୁବିଧା ଅଛି କି?
ମତେ ମାଲ ଦେଇଛି।
କି ମାଲ?
ପଇସା।
ପଇସା ତ ଦିଆହବ। ଆଜି ରାତିରେ ଆଣିକି ଦେଇଦେବି ହେଲା, ଆଉ କିଛି କରିବନି।
ଭତ୍ତା ମିଳିଛି ନା?
ଭତ୍ତା ଉଠିଛି ତ?
ଭତ୍ତା ଉଠିଛି, ଭତ୍ତା ତ ପାଇନି।
ପାଇନ? ଖାତାରେ ଲେଖିବେ ଭତ୍ତା ପାଇନା। ଠିକ ଅଛି, ରହିଲି ଆଜ୍ଞା। ମାଉସୀ ନମସ୍କାର।
ହଉ ଦେ।
ତଳେ ପାଦ ଧୋଇବେ।
ଭୋଟ ଦବୁ।
ଆମର ଚିହ୍ନ ବଟକରା ଚିହ୍ନ, ସରପଞ୍ଚ ପ୍ରାର୍ଥୀ। ଇଏ ସମିତି ସଭ୍ୟ, ଥଳି ଚିହ୍ନ ୟାର।
ଥଳି କି হবে?
ଥଳି ମାନେ ଝୋଲା।
ହେଲେ ମାନେ।
ତା ଭିତରେ ରହିବ ବଟକରା ହେଲା। ତେଣୁ କରି ଆଉ ଆମକୁ ଖଣ୍ଡେ ଖଣ୍ଡେ ଭୋଟ ଦେଇ ଜୟଯୁକ୍ତ କରିବେ।
ଆମ ରାସ୍ତା ବନେଇବ ନା?
କୋଉ ରାସ୍ତାଟା?
ସେଇ ରାସ୍ତାଟା।
ହେଇନି କି?
ନା।
କରିଦବା।
କୋଉଦିନ?
ଏ ଖାତାର ଲେଖେ।
ଆମେ ଭୋଟ ଦବୁ।
ସନା ଭାଇ କି ମାତାଲ ଭାଇ କି ଥରେ ଜିତେଇ ଦିଅ, ରାସ୍ତା ବର୍ଷା ଭିତରେ ହେଇଯିବ।
ରାସ୍ତା ଏ ରାସ୍ତାରେ ନେଇ ଆନ୍ଧ୍ରରେ ନଗେଇ ଦେବୁ ଡାଇରେକ୍ଟ।
ହଁ, ଡାଇରେକ୍ଟ ଡାଇରେକ୍ଟ।
ଆନ୍ଧ୍ର ଏବାର ଯିବ।
ନା ନା।
ରାସ୍ତା ଲଗେଇ ଦିଅ, ସେ ରାସ୍ତା
ହଁ, ରାଣିତାଲ ନାଗିନେ ସେଟା ଆନ୍ଧ୍ରରୁ ନାଗିନି କି? ଆମେ ଆଉ କଣ କହିବୁ?
ନ୍ୟାସନାଲ ଲାଗିବ, ନ୍ୟାସନାଲ।
ଠିକ ଅଛି। ହଉ। ହଁ।
ମନେ ରହିଲା?
ବଟକରା ଥଳି ହେଲା।
ଥଳି।
ପଇସା ପତ୍ର ବ୍ୟବସ୍ଥା ମୁଁ ରାତି ସୁଦ୍ଧା।
ନା, କାଲିକି ଦେଲେ ଚଳିବ, ଭୋଟ ପରେ ଦବୁ।
ହଉ, ଏଇ ତ।
ମାଉସୀ ନମସ୍କାର। ଆମର ଚିହ୍ନ ବଟକରା ଚିହ୍ନ। ମୁଁ ହଉଛି ସରପଞ୍ଚ ପ୍ରାର୍ଥୀ, ଇଏ ହେଲା ସମିତି ସଭ୍ୟ। ୟାର ଥଳି ଚିହ୍ନ, ମୋର ବଟକରା ଚିହ୍ନ। ଥଳି ଭିତରେ ବଟକରା। ତେଣୁକରି ଆମକୁ ଖଣ୍ଡିଏ ଖଣ୍ଡେ ଭୋଟ ଦେଇ ଜୟଯୁକ୍ତ କରିବେ।
ରାସ୍ତା କାମ ହଉଛି ନା? ଭୋଟ ଦେବି।
କୋଉ ରାସ୍ତା? ଏଇ ରାସ୍ତା?
ଏଇଟା ଖାଲି ଖାଲରେ ପଡିଛି।
ଦେଖିଲି ରାସ୍ତା।
କି ରାସ୍ତା ହେଇଛି ଖାଲ?
ତମର ତ ସୁନସୁନିଆ ଶାଗ ବଢିଆ ହେଇଛି ତ।
ସୁନିଆ ଏ ନାଳ ନର୍ଦ୍ଦମା ହେଇଛି, ଭୋଟ ଦେବି।
ନାଇଁ।
କାହାକୁ ଭୋଟ ଦେବି?
ସମସ୍ତଙ୍କର ଗୋଟେ କମ୍ପ୍ଲେନ।
ଭୋଟ ଦେବି, କଣ ଭୋଟ ଦେବି?
ରାସ୍ତା ହଉ ଲୋ ମାଉସୀ, ତୁ କାହିଁକି ଏମିତି ହଉଛୁ?
ଯଦି ରାସ୍ତା କରିବ ତାହେଲେ ମୁଁ ଭୋଟ ଦେବି, ନହେଲେ ଦେବିନି।
ହଉ ଲୋ ମାଉସୀ, ତୁ କାହିଁକି ଏମିତି ହଉଛୁ? ତୋ ଜଞ୍ଜାଳ ମୋ ଜଞ୍ଜାଳ, ତୋ ଜଞ୍ଜାଳ ମୁଁ ବୁଝିଦେବି।
ଭୋଟ ଦେବି ନାହିଁ ନାଳ ନର୍ଦ୍ଦମା।
ଆଜି ପାଖରୁ ତୋ ଅସୁବିଧା ମୋ ଅସୁବିଧା ହେଲା। ଇଏ ରାସ୍ତା ମାସେ ଭିତରେ କମ୍ପ୍ଲିଟ ହବ। ଏ ଖାତା ଲେଖିବେ। ଠିକ ଅଛି।
ରାସ୍ତା ବନେଇଲେ ମୁଁ ଯାଇ ଭୋଟ ଦେବି।
ଠିକ ଅଛି, ରାସ୍ତା ବନା ହବ। ଆଉ 2 ଦିନ ପରେ ଭୋଟ, ମୁଁ 2 ଦିନ ଭିତରେ ରାସ୍ତା ବନେଇଦେବି।
ଭୋଟ ଦେଇଦେବି, ତାପରେ ବନା ହବ।
ହଁ, ବନା।
ଜବାବ ମାନେ ସନା ଭାଇର ଜବାବ ମାନେ ଜବାବ ହେଲା।
ନହେଲେ ଦେଖିବ।
ସନା ଶିଅଳ ଝୁକେଗା ନାହିଁ।
ଝୁକେଗା ନାହିଁ ହେଲା।
ହେଲା।
ଠିକ ଅଛି, ରହିଲୁ। ବଟକରା ଚିହ୍ନ, ଥଳି ଚିହ୍ନ।
ମନେ
ଚାଲ।
ନମସ୍କାର।
ନମସ୍କାର, ନମସ୍କାର ସରପଞ୍ଚ ବାବୁ।
ଆଜ୍ଞା ନମସ୍କାର।
ଆଉ ଇଏ କଣ, ଇଏ ଠାକୁର ବତା ନେଇ କୁଆଡେ ଆଇଛ?
କଣ କରିବା ଭାଇ, ବଜେଟ ସର୍ଟ ଆଉ ତ।
ବଜେଟ ସର୍ଟ କଣ, ଗଭର୍ଣ୍ଣମେଣ୍ଟ କିଛି ମିଳିନି କି?
ସ୍ୱାଧୀନ ପାର୍ଟି, ଆଉ ଗଭର୍ଣ୍ଣମେଣ୍ଟରୁ କଣ ମିଳିବ? ନିଜ ହାତରୁ ପଇସା ଖର୍ଚ୍ଚ, ଆଉ 10 ଟଙ୍କା ଦେଇକି 8ଟା ଖଣ୍ଡେ ନେଇକି ଆଇଛି।
ଏ ଠାକୁର ବତା ନେଇକି ଆଇଛ, ବ୍ୟାନର ଫ୍ୟାନର କାଇ, କୁଆଡେ ଗଲା?
ସର୍ବେ ମଙ୍ଗଳେ ଜଗନ୍ନାଥ ଠାକୁର ଅଛନ୍ତି ତ ସବୁ ଅଛି।
ତମର ଚିହ୍ନ କଣ?
ଏ ଉପୁଡି ଯିବ ଲୋ ଭାଇ।
ଏଇ ଚିହ୍ନ ନା ତମର?
ହଁ, ଆମର ବଟକରା ଚିହ୍ନ।
ବଟକରା ଚିହ୍ନ ଫଟୋ କାଇ?
କହିଦବୁ।
କାଇ ଫଟୋ?
କହିଦବୁ।
କେମିତି?
ଉସିଂ ଗାଡି ବି କରୁନ।
କାର୍ଡ ବି କରୁନା, ବଜେଟ ସର୍ଟ।
ତମକୁ ଭୋଟ ଦେବନି, ପଳ।
ନା ଲୋ, ମୋ ଭାଇ, ମୋ ଭାଇ, ମୋ ଭାଇ, ତୁ ଭୋଟ ଦବୁ ମୋ ଭାଇ।
ତମର କିଛି ଚିହ୍ନ ନାହିଁ, ଏ ଗେଣ୍ଡୁ ଫୁଲ ମାଳ ପକେଇକି ଆଇଛ ଭୋଟ ନେବା ପାଇଁ।
ପୁଣି ପ୍ଲାଷ୍ଟିକ ଗେଣ୍ଡୁ।
ଏ ପ୍ରଭୁ।
ଆମ ପଟେ ନା କାହା ପଟେ?
ଆମର
ଆମର ବଟକରା ଚିହ୍ନ ସେଟା କଣ?
ଏଇ
ୟାର ହେଲା ଫଳି ଚିହ୍ନ।
ୟାର କାଇ କିଛି କାଇ ନାହିଁ।
ନା, ୟାର ଫଳିଟା ଅଛି।
ହଉ ହଉ, ଶୁଣ ଶୁଣ ରାତି ଭିତରେ ପଇସା ମାଗିଦେଲେ ସବୁ ଦେବେ।
ହେଲା ହେଲା।
ରାତି ଭିତରେ ପଇସା।
ଆଜି ରାତିରେ ଆସିକି ପଇସା।
ତ ଠିଆ ହେଇଛୁ, ଆମେ ପତାକା ଧରି ବୁଲୁଛୁ, କିଛି ପଇସା ପତ୍ର ଦଉନୁ।
ଶୁଣେ, ତାଙ୍କ କଥା ବୁଝ ଏବେ।
ବେ, ଇଏ ତ ଯୋଉ ସମ୍ମାନ ଦେଇ କଥା ତାକୁ।
ସମ୍ମାନ କାହିଁକି?
ବେ ଟାଣିକି ଇଏ କଣ ବେ? ସମ୍ମାନ ଦେଇ କଥା।
ସରପଞ୍ଚ ବୋଲି ଖାତିର ନାହିଁ।
ସରପଞ୍ଚ ବୋଲି ଖାତିର ନାହିଁ ତୋତେ।
ଓ, ତାଙ୍କ କଥା ବୁଝି, ତାଙ୍କ କଥା ବୁଝିଦିଅ।
ଛୋଟ ଛୁଆଟା ଏଡ଼ିକି ଛୁଆଟେ।
ହଁ, 20 20 ଟଙ୍କା ତାକୁ ଦେଇଦବ।
ଦେଖିଏ ଦେଇଦେବେ, ଆମେ ଦେଇଦେବୁ।
ଆଉ ମୁଁ ଦେଇଦେବି ହେଲା। ତମ ଘରକୁ ଯାଅ, ମୁଁ 20 20 ଟଙ୍କା ଦେଇଦେବି, ତମେ ନେଇ ଟିଫିନ ଖାଇବ ହେଲା।
ଆଉ କେତେ ପଇସା ଖର୍ଚ୍ଚ କରିବା?
ରୁହ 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 ରୁହ।
ଆମ କଥା ତମେ ତ ବୁଝିନ।
ସିଏ ପତାକା ଧରି ଖାଲି ଆମେ ସ୍ଲୋଗାନ ଜୟ କରିଦେଲେ ତାଙ୍କ ପଇସା ମିଳିଗଲା।
ମୋ ଲାଷ୍ଟ ମୋ ଅଟୋ ବିକ୍ରି କରିଦେଇ ସାରିଲିଣି।
ଆମର କାଇଁ?
ତମେ
ତୁ ବା ଆମ କର୍ମୀ, ପଇସା କଣ ମାଗୁଛୁ?
କର୍ମୀ ବୋଲି ଆମ ଆଉ ଆମର ଆଉ ସଂସାର କଥା ନାହିଁ।
ଆମର
ଆମେ ପୁଣି ଆମେ ନାହିଁ, ଖାଲି କର୍ମୀ ବୋଲି ଆମେ ଏରକମ ବୁଲୁଥିବୁ, ଆମ ପୁଣି ପେଟ ପୋଷିବୁ ନା ପୋଷିବୁ ଅଛି ନା?
ଆଉ କଣ କହିବି? ଆଉ ବେଙ୍ଗଲୁରୁ ଯାହା ଆଣିଥିଲି ସବୁ ସରିଲାଣି। ହଉ, ଏ 500 ଟଙ୍କା ନିଅ, ତମ ଦି ଜଣ ଖର୍ଚ୍ଚ କରିଦେବ ଆଜି, ହେଲା?
500 ଟଙ୍କା?
ହଁ, କେତେ?
ମୁଁ ଏକା ନେବୁ, ତା କଥା ବୁଝିବ।
ଏ ର, ଏକା କଣ?
ଆଉ
ଦି ଜଣ ନବ 500 ଟଙ୍କା ହେଲା।
ହଁ, ନାଇଁ ପଇସା ପତ୍ର।
ଆଉ ନାହିଁ, କାଲିକି।
ତୁମେ ନା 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 ନା,
ଗାଡ଼ିଟା ବିକ୍ରି ହେଇଯିବ ଅଟୋଟା, ପଇସା।
ନା ନା, ସରପଞ୍ଚ ସେ କାହିଁକି ସିଏ ଦେବନି।
ହଁ, ସମୟ ବାବଦକୁ 100 ଟଙ୍କା ନା, 600 ଟଙ୍କା।
300 300।
ଆଉ ଅଟୋଟା ବିକ୍ରି ହେଇସାରୁ, ପଇସା ଯିବା ରାତିରେ ଦଇତେ, ସେତେବେଳେ ଦେଖିବା ଯାହା ବଳିବ ନବ।
ଆଜି ରାତିରେ ଯିବା ପଇସା
ଆଜି ରାତିରେ ଯିବା। ତୁ ଭୋଟ କେମିତି ଆସିବ, କଣ ହବ, ସବୁ ସେଟିଂ କର, ବୁଝିପାରିଲି ନା?
ମୋ ହାତର 100 ଫୁଟ।
ତୋ ହାତରେ କେତେ ଫୁଟ?
ହଁ, 100।
100।
200 ଫୁଟ।
200 ଫୁଟ।
ତୁ ଜିତି ଜିତି ଏତେ ଏତେ କଥା କାଇଁ?
ରହିଛ ହେଲା।
ହଉ ଠିକ।
ଆମକୁ ଖାଲି ପଇସା ଦେଲେ ହେଲା।
ପଇସା ଖାଇଦେଇ ଯଦି ପଳେଇଲେ?
ପଳେଇମୁ। କଣ ଭାବୁଛ କି ତୁମେ? ତ ବିକ୍ରି ହଉଥିଲ ଏଠି, ନାଉ କଥା କହି ବିକ୍ରି ହଉଥିଲ କୋଉଟା କୋଉଟା ଆମେ
ଜଣେ ତ ଦି ଜଣ ତ ଯାଇଛନ୍ତି। ଦି ଜଣ ଯାଇଛନ୍ତି, ଦି ଜଣ ଯାଇଛନ୍ତି ଆମର। ସିଏ ଜଣେ ଯାଇକି ଏଠି ଘର କାମ କରୁଛି, ଆଉ ଜଣେ କାଇଁ ଦେଖା ମିଳୁନି।
ଜୀବନ ବିଶ୍ୱାସ ଅଛି ହେଲା।
ମୁଁ ତାହେଲେ
ହଁ, ଚାଲ। ଆମେ ଏବେ କଣ କରିବା? ଅଟୋଟା ତ ବିକ୍ରି କରିଦେଲେ, ଏବେ ଚଳିବା କେମିତିଆ ସେ କଥା କୁହ। ଏ ଇଲେକ୍ସନ।
ଚଳିବା ରହ, ଇଲେକ୍ସନ ଆମେ ଜିତିବା, ତୁ ବ୍ୟସ୍ତ ହଉଛୁ କାଇଁ? ଜିତିବା ସାଙ୍ଗେ ସାଙ୍ଗେ।
ଜିତିଆ, ସେ ଯୋଉ ରାସ୍ତା କାମଟା ଆସିବ, ସେଇଠୁ ସାଙ୍ଗେ ସାଙ୍ଗେ ହଁ।
ସେଇଠୁ ଷ୍ଟାର୍ଟ, ପଇସା ନବା। ପଇସା ମାନେ ରୋଜଗାର କରିବା ଷ୍ଟାର୍ଟ ହେଲା।
ଆମେ ସବୁ ଫୁଟାଣି ମାରିକି କରୁଛନ୍ତି, କହୁଛନ୍ତି ବୋଲି ଏ ସବୁ ଜାଣିନାହାନ୍ତି। ଚାଲ, ପଳେଇ ଚାଲ।